ମାଂସ ଦୋକାନୀ ମାରିଦେଲା ମଣିଷ। ବେପାରକୁ ନେଇ ବିବାଦରୁ ଘଟିଲା ରକ୍ତପାତ, ଚାଲିଗଲା ଦୁଇ ଭାଇଙ୍କ ଜୀବନ। ମାଂସ ଦୋକାନ ପାଇଁ ଦୁଇ ବେପାରୀଙ୍କ ମଧ୍ୟରେ ହେଲା ବିବାଦ। କଥା ଏତେ ବଢ଼ିଗଲା ଯେ ବିବାଦ ହତ୍ୟାର ରୂପ ନେଲା। ସମସ୍ତେ ଚାହାନ୍ତି ବେପାରରେ ଭଲ ଲାଭ ହେଉ, କିନ୍ତୁ ବେପାରରେ ଯଦି ପ୍ରତିଦ୍ୱନ୍ଦ୍ୱୀ ଆସିଯାଏ, ତେବେ ବେପାରରେ କ୍ଷତି ହୁଏ। ସମାନ ଭାବେ ଦୁଇ ଦୋକାନୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, କିନ୍ତୁ ଏହି ବିବାଦ ଯେ ରକ୍ତାକ୍ତ ରୂପ ନେବ ସେ କଥା କେହି କେବେ କଳ୍ପନା ବି କରିନଥିଲେ, ଯେଉଁଥିରେ ଦୁଇ ଜଣଙ୍କ ଜୀବନ ଚାଲିଗଲା। ବେପାର ଲୋଭରେ ଦୁଇ ଭାଇଙ୍କ ହତ୍ୟା କଲା ଅନ୍ୟ ଜଣେ ଦୋକାନୀ। ପରିବାର ଲୋକେ କେହି କିଛି ବୁଝିବା ପୂର୍ବରୁ ଘରେ ଏକାଥରେ ପଶିଗଲେ 17 ଜଣ। ସମସ୍ତଙ୍କ ହାତରେ ଥିଲା ମାରଣାସ୍ତ୍ର। ବନ୍ଧୁକରେ ଧଡ଼ାଧଡ଼ ଗୁଳି ମାରି ଚାଲିଲେ। ପ୍ରାଣ ବିକଳରେ ପରିବାର ଲୋକେ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥାନ୍ତି, କିନ୍ତୁ ଗୁଳି ଶବ୍ଦ ଏତେ ଜୋର ଥିଲା ଯେ କେହି ଭୟରେ ସାହାଯ୍ୟ ପାଇଁ ଆସିଲେନି। ଅତି ନିର୍ମମ ଭାବେ ଦୁଇ ଭାଇଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତମାନେ। ମଧ୍ୟପ୍ରଦେଶର ଶିବପୁରୀରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ମୃତକ ବିଜୟ ଗାଭ୍ରି ଏବଂ ଅଜୟ ଗାଭ୍ରି ବହୁ ବର୍ଷ ଧରି ପିଛର ଥାନା ଅଞ୍ଚଳରେ ଏକ ମାଂସ ଦୋକାନ ଚଳାଉଥିଲେ। କିନ୍ତୁ ନିକଟରେ ଅନ୍ୟ ଜଣେ ବ୍ୟବସାୟୀ ସେଠ ସିଂ ଗାଭ୍ରି ଓ ତା ପୁଅ ଉକ୍ତ ସ୍ଥାନରେ ଆଉ ଏକ ନୂଆ ଦୋକାନ ଖୋଲିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ଆରମ୍ଭ ହେଲା। କିନ୍ତୁ ଗତକାଲି ରାତିରେ ଏହି ମାମଲାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ବଢ଼ିଗଲା। ବିବାଦ ପରେ ଅଜୟ ଏବଂ ବିଜୟ ଘରକୁ ଆସିଥିଲେ, କିନ୍ତୁ ସେଠ ସିଂ ମନରେ ପ୍ରତିଶୋଧର ନିଆଁ ଜଳୁଥିଲା। ରାଗରେ ବିଜୟ ଓ ଅଜୟଙ୍କୁ ମାରିବା ପାଇଁ ପ୍ଲାନ୍ କଲା। ଆଉ ଠିକ୍ ରାତି 8ଟାରେ ସେଠ ସିଂ ସହ ପ୍ରାୟ 17 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ସେମାନଙ୍କ ଘରେ ପହଞ୍ଚିଲେ। କେହି କିଛି ବୁଝିବା ପୂର୍ବରୁ ଅଜୟ ଓ ବିଜୟଙ୍କ ଉପରେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ସାଗର, ସନ୍ତୋଷ, ଅମର, ମନୀଷ, ସୌରଭ ଗାଭ୍ରି ଏବଂ ତା ବାପା ସେଠ ସିଂ ସମେତ 17 ଜଣ ଅଜୟ ଏବଂ ବିଜୟଙ୍କ ଘରେ ପଶି ଏହି ନାରକୀୟ କାଣ୍ଡ ଘଟାଇଲେ। ଅଭିଯୁକ୍ତମାନେ ପ୍ରଥମେ ଦୁଇ ଭାଇଙ୍କୁ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏତିକିରେ ମନ ନ ବୁଝିବାରୁ ଅଜୟ ଏବଂ ବିଜୟଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ମରଣାନ୍ତକ ଆକ୍ରମଣ କରିବା ପରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ତୁରନ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚଳାଇଛି। 17 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ, ଆଉ ଖୋଜୁଛି ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ। Bureau report, K News Odisha.